ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋର ପ୍ରିୟ ସମସ୍ତ ଶ୍ରୋତୃବୃନ୍ଦଙ୍କୁ କୋଟି କୋଟି ପ୍ରଣାମ। ଗତ ଅଧ୍ୟାୟରେ ଆପଣମାନଙ୍କୁ କହିଲୁ ଯେ ମା ଆଦିଶକ୍ତି ବ୍ରହ୍ମା ବିଷ୍ଣୁଙ୍କୁ ଜନ୍ମ ଦେଲେ। ଏ ବିଷୟବସ୍ତୁ ହେଉଛି ଗୋମାତା କିଏ, କିଏ ସେ ପୁଣ୍ୟ ଆତ୍ମା ଯାହାଙ୍କୁ ମାର୍କଣ୍ଡ ଋଷି କହୁଛନ୍ତି ସୁରଥ ରାଜାକୁ। ସେ କ'ଣ କହୁଛନ୍ତି ଦେଖିବା। ଯେ ନିର୍ମଳ ନିଧି ପ୍ରାୟ ଦିଶଇ ତାର ତେଜ, ପ୍ରତ୍ୟକ୍ଷରେ ସେଇ ବୀର୍ଯ୍ୟ ଅନାଦି ଅଚ୍ୟୁତ। ସେ ଯେଉଁ ବୀର୍ଯ୍ୟକୁ ପାନ କଲେ ସେ ହେଉଛନ୍ତି ଅନାଦି ଅଚ୍ୟୁତ। ତାଙ୍କର ସେ କ'ଣ ହେଲେ ଯେ ତାଙ୍କଠାରୁ ତିନି ପୁତ୍ର ଜନମ ହୋଇଲେ, ଦିବ୍ୟ ରୂପ ହୋଇଣ ସେ ଶୂନ୍ୟରେ ରହିଲେ। ଅନାଦି ଆଜ୍ଞାରେ ଦେଲେ ସେ ପୁତ୍ରଙ୍କୁ ଅନାଇ, ନବତନ ପୃଥିବୀ ବି ଆଉ ତୁମ୍ଭେ ଯାଇ। ଏଇଠି ମା ଆଦିଶକ୍ତି ତିନି ପୁତ୍ରଙ୍କୁ ଜନ୍ମ ଦେଇକି ତାକୁ କହିଲେ ନବଖଣ୍ଡ ପୃଥିବୀ ତୁମେ ନିର୍ମାଣ କର, ଆଦେଶ ଦେଲେ। ସେ କ'ଣ କହୁଛନ୍ତି? ଉପାୟ ପ୍ରକାରେ ସେ ସଞ୍ଚିଲେ ମେଦିନୀ, 14 ବ୍ରହ୍ମାଣ୍ଡ ଯେ ସଞ୍ଚିଲେ ଭୁଜେ ଘେନି। ନାନାଦି ଜୀବଜନ୍ତୁ ଉପୁଜିଲେ ଚୟଳେ, ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ବଳେ। ଏସବୁ ଆଜ୍ଞା ସେ ନିର୍ମାଣ କଲେ। ବହୁତ ସୁନ୍ଦର ବିଷୟବସ୍ତୁ। ଆପଣମାନେ ଯଦି ମନ ଧ୍ୟାନ ଦେଇ ଶୁଣିବେ ଶେଷ ପର୍ଯ୍ୟନ୍ତ, ତାହେଲେ ପ୍ରତ୍ୟେକ ଜ୍ଞାନ ତତ୍ତ୍ୱ ପାଇବେ। ଗୋମାତା କିଏ, ତାଙ୍କର ବିଷୟରେ ତାଙ୍କର ପୂର୍ବାଭାସକୁ ମୁଁ ଆପଣମାନଙ୍କୁ କହୁଛି। ସେ କ'ଣ କଲେ ଦେବୀ ତାଙ୍କୁ ସବୁ କରିସାରିଲା ପରେ, ସମସ୍ତ ସୃଷ୍ଟି କରିସାରିଲା ପରେ ତାଙ୍କୁ ଦେଖିଲେ ଏମନ୍ତେ ସୃଷ୍ଟି ସେ ଉଚେ କରନ୍ତେ ବିଆଣ, ଦେବୀଙ୍କି କହିଲେ ପୁଣି ଆଦି ନାରାୟଣ, ଏ ସୃଷ୍ଟି ବିଆଇବାକୁ ଯେ କଲ ପୁତ୍ର ତିନି, ତୁଇ ଯାଇଣ ଦେଖ କି ହେଲା କି ମେଦିନୀ। ସିଏ ପୁଅମାନଙ୍କୁ ଆଦେଶ ଦେଇକି ମା ଶୂନ୍ୟ ହେଇକି ରହିଗଲେ। ପୁଣି ସେଇଠୁ ଆଦି ବିଷ୍ଣୁ ଯିଏ ଅନାଦି, ସିଏ ପୁଣି ମାଆକୁ କହିଲେ ଯେ ତୁ ଯାଇକି ଦେଖେ ଯେ ଯେଉଁ ତିନି ପୁଅଙ୍କୁ କହି ଆସିଲୁ ସେ ପୁତ୍ରମାନେ କ'ଣ କଲେ, କରିଛନ୍ତି କି ନାହିଁ, ସେ ବିଷୟରେ ମୋତେ ଟିକେ କହ। ଏ ବଡ଼ ସୁନ୍ଦର ବିଷୟବସ୍ତୁ, ଆପଣମାନେ ଦେଖିବେ କହିବେ। ଆଉ ସେ କ'ଣ କହୁଛନ୍ତି ଯେ ତୁମ୍ଭ ଅପାର କାଳର ସବୁ କଥା ଜାଣ, ଆଦି ମୂଳଙ୍କ ଆଜ୍ଞାରେ ଅଲେଖ ନାୟିକା, ଶୂନ୍ୟ ମଣ୍ଡଳେ ଯାଇ ରହିଲେ ଦେବୀ ଏକା, ଶୂନ୍ୟରେ ତଳକୁ ଯେ ଗମଇ ମୋହମାୟା, ବିଜୁଳି ଜଟକ ପ୍ରାୟ ଦିଶେ ତାର କାୟା। ସିଏ ଅନାଦିଙ୍କ ଆଦେଶରେ ବିଜୁଳି ପ୍ରାୟ ଝଟକ ହେଇକି ସେ ଆସୁଛନ୍ତି। ମା ଶକ୍ତି ଆଦିଶକ୍ତି ସିଏ। ବହୁତ ସୁନ୍ଦର ବିଷୟବସ୍ତୁ, ଆପଣମାନେ ଯଦି ମନ ଧ୍ୟାନ ଦେଇ ଦେଖିବେ ଭଲ କଥା କହୁଛନ୍ତି। ଜ୍ୟୋତିର୍ମୟ ତନୁ ତା ଲାବଣ୍ୟ ରୂପ ରାତି, କି ଜାଣିବି ରାଜଇ ସେ ଶରଦର ଚତି। ଏ ଅକଳଙ୍କ ଶରୀର ବିଶୁଦ୍ଧ ହେମ ପ୍ରଭା, ରତ୍ନ ଆବରଣ ଯେ ଦିଶଇ ମହାଶୋଭା। ବିବିଧ ଅଳଙ୍କାର ଶ୍ରୀ ଅଙ୍ଗରେ ମଣ୍ଡିତମ୍, ଫର ଫର ଅଞ୍ଚଳ ଉଡ଼ଇ ଶ୍ୱେତ ନୀତମ୍। ଏ ବିବିଧ କୁସୁମେ କବରିବାର ସୋହେ, ଲାବଣ୍ୟ ପ୍ରତିମା ସେଠି ଦଶ ମନ ମୋହେ। ଆଜ୍ଞା, ଏଇଠି ଦେଖନ୍ତୁ ଲେଖକାରଙ୍କ କଥା, ମା ଶକ୍ତିଙ୍କ ରୂପକୁ ସେ ବର୍ଣ୍ଣନା କରୁଛନ୍ତି, ବଡ଼ ସୁନ୍ଦର ଲାଗୁଛି। ଆପଣମାନେ ଆଉ କ'ଣ ଦେଖିବେ। ଆଉ ସେ କ'ଣ କହୁଛନ୍ତି? ଏ ଲାବଣ୍ୟ ପ୍ରତିମା ସେଠି ଦଶ ମନ ମୋହେ, ବିବିଧ କୁସୁମେ ସେ କବରୀରେ ଶୋଭା ପାଏ। ବଢ଼ିଆ ବିଷୟବସ୍ତୁ ଦେଖିବେ। ଏ ଅନାଦି ଆଜ୍ଞାରେ ସେ କାମାକ୍ଷୀ ଭଗବତୀ, ପୁତ୍ରକୁ ଲୋଡ଼ିବାରେ ସେ ଚଳଇ ଜଟତି। ନିମିଷକେ ଗମଇ ସେ ଲକ୍ଷେକ ଯୋଜନ, ଏ ଘଡ଼ିକେ ଭ୍ରମିଲା ସେଇ 14 ଭୁବନ। ଏ ଗମନ୍ତେ ଭେଟିଲା ଯାଇ ବ୍ରହ୍ମା ବିଷ୍ଣୁ ହର, ଜଗତ ବିଆଣ କିବା କଲ ଆରେ ନରମ। ସେ ବ୍ରହ୍ମା ବିଷ୍ଣୁ ହରକୁ କହୁଛନ୍ତି, ନର କ'ଣ ତ ମୁଁ ଯେଉଁ କହିଯାଇଥିଲି କ'ଣ କଲ? ସେ ଦେଖୁଛନ୍ତି। ଏ ଜଗତ ବିଆଣେ ଯେଠି ଗୁଣ ପୁରୁଷେ, ବସିଛନ୍ତି ମେରୁଗିରି ଉତ୍ତର ପାରୁଷେ। ଏ ମେରୁଗିରିରେ ତିନି ପୁଅ ଯାକ ବସିଛନ୍ତି ଏକାଠି ହେଇକି। ସେଇଠି ମା ଆସି ପହଞ୍ଚୁଛନ୍ତି। ଆମେ ଯାଉଛେ, ଏ ଯେଉଁ ବିଷୟବସ୍ତୁ ଆପଣମାନଙ୍କୁ ମୁଁ କହିବା ପାଇଁ ଯାଉଛି, ଗୋମାତା କିଏ, ତାଙ୍କରି ବିଷୟରେ ଆମେ ସମ୍ୟକ ଆଲୋଚନା କରିବାକୁ ଯାଉଛନ୍ତି। ସେ ତା'ର ପୂର୍ବାଭାସ ସବୁ କହିଯାଉଛି ଆପଣମାନଙ୍କୁ।
ଲାବଣ୍ୟ ରୂପ ଅପରୂପ ତନୁ ଧରି, ଏମନ୍ତ ସମୟେ ମିଳିଲେ ସିଦ୍ଧେଶ୍ୱରୀ। ଏ ମାତାଙ୍କ ଚରଣେ ସେ ହୋଇଲେ ଭକତି, ଦେଖିକରି ବ୍ରହ୍ମା ବିଷ୍ଣୁ ଉଠନ୍ତି ଚଢ଼ତି। ମାଆକୁ ଯେତେବେଳେ ଦେଖିଦେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କୁ ଭକ୍ତି କରୁଛନ୍ତି। ସେ କହୁଛନ୍ତି, ଈଶ୍ୱର ପୁରୁଷ ସେ ଉଠିଲେ କବନ, ଚାହିଁଲେ ମାହେଶ୍ୱରୀର ଅପୂର୍ବ ବଦନ। ରୂପ ଦେଖି ତାଙ୍କର ହୋଇଲା ମନ ମୋହି, ଈଶ୍ୱର ପଞ୍ଚ ପ୍ରାଣ ମଦନ ବାଣେ ଦହି। ଏଇଠି ଆଜ୍ଞା ବିଷୟବସ୍ତୁକୁ ଆମେ ପଶୁଛନ୍ତି ଯେ ଦେଖନ୍ତୁ, ତିନି ପୁଅଙ୍କ ପାଖକୁ ସିଏ ଆସିଲେ। ଅନ୍ୟ ଲେଖକାର ମାନେ କ'ଣ ଲେଖିଛନ୍ତି ମୁଁ ବି ଆପଣମାନଙ୍କୁ କହିଛି ଅଚ୍ୟୁତାନନ୍ଦଙ୍କ ଭାଷାରେ। ଇଏ ବି ମହାଦେବ ଦାସଙ୍କ ହିସାବରେ କ'ଣ ସେ ଲେଖିଛନ୍ତି ମାର୍କଣ୍ଡେୟ ପୁରାଣରେ, ଆଦିଶକ୍ତିଙ୍କୁ କେମିତି କ'ଣ ଅଭିଶାପଗ୍ରସ୍ତ ହେଇକି ସେ ଗୋମାତା ହେଉଛନ୍ତି। ତାଙ୍କୁ ସେ ଦେଖୁଛନ୍ତି ଯେ ତିନି ପୁଅଙ୍କ ଭିତରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ କେହି ମାଆଙ୍କୁ ଅନେଇଲେ ନାହିଁ, କିନ୍ତୁ ମହେଶ୍ୱର ଅନେଇଲେ। ମାଆଙ୍କର ଯେଉଁ ରୂପକାନ୍ତି ଦେଖିଲେ, ତାଙ୍କ ରୂପକାନ୍ତିରେ ତାଙ୍କର ମଦନ ହାର ବଢ଼ିଲା। ସେ କ'ଣ କହୁଛନ୍ତି ସେଠି ଯେ ରୂପ ଦେଖି ତାଙ୍କର ହୋଇଲା ମନ ମୋହି, ଈଶ୍ୱର ପଞ୍ଚ ପ୍ରାଣ ମନ ମଦନ ବାଣେ ଦହି। ଏ ରତି ରଙ୍ଗରେ ତାଙ୍କର ବଳିଲା ଶ୍ରଦ୍ଧା, କାମ ରତି ରଙ୍ଗରେ ତାଙ୍କର ବଳିଲା ଶ୍ରଦ୍ଧା, ସବାଙ୍ଗରେ ତାଙ୍କର କଲାକ କାମ ବାଧା। ଏଠି ପୁରା ମାୟା ଜାଲେ ବୁଡ଼ିଲା ତାଙ୍କ ମନ, ତାମନ୍ଦ ଆତେ ହର ହୋଇଲେ ମୋହମାନ। ଲାଜ ଭୟ ସଙ୍କୋଚ ସକଳ ଦୂର କରି, ଅନାଦି ଭବାନୀ କି କୋଳରେ ହର ଧରି। ଉଭୟ ଅନୁମତେ ଯେ ଈଶ୍ୱର କିଶୋରୀ, ଇତିଲେ ଶୃଙ୍ଗାର ସେ ସକଳ ଦୂର କରି। ଏଇଠି ଆଜ୍ଞା ଗୋଟେ ଭଲ ବିଷୟବସ୍ତୁ ଆସିଗଲେ। ଆପଣ ଦି ଭାଇ ଅଛନ୍ତି, କିନ୍ତୁ ଶିବ ଆଉ କିଛି ତାଙ୍କ ଯେଉଁ ଲେଖକାର ଦେଖନ୍ତୁ ଆଜ୍ଞା, ମୁଁ ଆପଣମାନଙ୍କୁ କହିଛି ନାନା ମୁନି ନାନା ମତ, ଆମେ ତାକୁ ତର୍ଜମା କରୁଛନ୍ତି ଏ ପୁରାଣ ମାଧ୍ୟମରେ। ଜ୍ଞାନ ମାର୍ଗକୁ ଆମେ ଯିବା, କେଉଁ ଲେଖକ ଠିକ୍ କହୁଛି, କେଉଁ ଭାଷାଟା ଠିକ୍ ଅଛି, କେଉଁ ଆଲୋଚନାରେ ଆମେ ତାକୁ ଦେଖିବା କେଉଁଟା ଠିକ୍ କେଉଁଟା ଭୁଲ। ତେଣୁ ସେଇ କଥାରେ ମୁଁ ଏ ବହି ବାହାର କରି ଆପଣମାନଙ୍କ ଆଗରେ ପ୍ରକାଶ କରିବା ପାଇଁ ଯାଉଛି ଯେ ମାର୍କଣ୍ଡେୟ ପୁରାଣ ଯାହାକୁ ଶୁଣିଲେ କଳି କଳ୍ମଷରୁ ଆପଣମାନେ ମୁକ୍ତ ହେଇଯିବେ। କାରଣ ଏ ପୁରାଣ ଖୁବ୍ କମ୍ ଲୋକ ଜାଣିଥିବେ, ଆଉ ଶୁଣିଲେ ବି ବହୁତ ସୁନ୍ଦର ହିସାବରେ ସେ କ'ଣ କହୁଛନ୍ତି ତାକୁ ଦେଖିବା। ସେଇ ଗୀତ ମାଧ୍ୟମରେ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ମନ ଧ୍ୟାନ ଦେଇ ଶୁଣିଲେ ବହୁତ ଜ୍ଞାନ ଅର୍ଜନ ହେବ। ଯେ ଛାଡ଼ିଲେ କଲା ଜବୟ ରତି ରଙ୍ଗର ସେ, ତାହା ଦେଖି ବ୍ରହ୍ମା ବିଷ୍ଣୁ ନ ରହିଲେ ପାଛେ। ଏ ନିଜ ମାତାଙ୍କ ଅନୀତି ଦେଖିଣ ବିଧାତା, ବିଷ୍ଣୁଙ୍କ ସହିତ ସେ ପାଇଲେ ମହାଚିନ୍ତା। ନିଜ ମାତାଙ୍କର ଅନୀତି ଦେଖିକି ଧାତା ବୋଲନ୍ତେ ବ୍ରହ୍ମା, ସିଏ ସେଇଠୁ ମୁହଁ ଲୁଚେଇ ଦେଲେ। ଏ ଖଣ୍ଡେ ଦୂର ଯାଇ କରିଲେ ଉଠିଲେ ପୁଣି, ଅତି ଅପକୀର୍ତ୍ତି ସେ ନ ପାରିଲେ ଜାଣି। ଖଣ୍ଡେ ଦୂର ଚାଲିଗଲେ, କିଛି ସମୟ ପରେ ପୁଣି ଫେରିଲେ, ଅପକୀର୍ତ୍ତି ଦେଖିଲେ। ସେଇଠି ସେ ମାଆଙ୍କୁ କ'ଣ କହୁଛନ୍ତି? ଏ ମାତା ମୁଖ ଚାହିଣ ବୋଇଲେ ବେନି ବାଇ, କିପାଇଁ ଅନାଦି ତୁ ହୋଇଲୁ ତୁହି ବାଇ। ଏ ବିଧାତା ବୋଇଲେ ତୁ ଗୋ ଶୁଣ ଆଦି ମାତା, ଜ୍ଞାନ ଗୋଚର ତୋହର ହୋଇଲା କଥା। ତିରି ଜନ୍ମ ହୋଇଣ ତୁ ଏଡ଼େ ଜ୍ଞାନ, ଦିକ ଦିକ ତୋହର ଯେ ନ ଚାହିଁ ବଦନ। ସେଇଠି ଦି ଭାଇ ଯାକ କହୁଛନ୍ତି, ମା ତମେ ନାରୀ ଜନ୍ମ ହେଇକି ଏତେ ଦିନ ତଳକୁ ଚାଲିଗଲ ଯେ ମାତାର ନୀତି ବିଷ୍ଣୁ ନ ପାରିଲେ ସହି, ଅନ୍ନପୂର୍ଣ୍ଣା ମୁଖ ଚାହିଣ ବୋଲଇ ହରି। ନିଶ୍ଚୟ ଜ୍ଞାନ ଦୋଷ ହୋଇଲା ଆଦି ନାରୀ। ସେଇଠି ବିଷ୍ଣୁ ତାଙ୍କୁ କହୁଛନ୍ତି ଯେ ତମେ ତ ଆଦି ନାରୀ, ତମର ଜ୍ଞାନ ଧ୍ୱଂସ ହେଇଗଲା। ସେ ଆଉ କ'ଣ କହୁଛନ୍ତି? ପୁଣ୍ୟ ସ୍ତ୍ରୀ ହୋଇ କରି ଗଲୁ ହୀନ କାର୍ଯ୍ୟ, ପୁତ୍ରକୁ ରତି ଦେଇ ତୁ ପାଇଲୁ ତ ଲାଜ। ଏ ସଂସାର ସର୍ଜନା ଆଦି ଉତ୍ପତ୍ତି କାଳେ, ଏଡ଼େକ କର୍ମ ତୁ କଲୁ ଏହି ଯେ ଶୟଳେ। ଆରେ ପୃଥିବୀର ଅୟ ଆରମ୍ଭରେ ତୁମେ ପାପ କଲ ମା, ଇଏ କ'ଣ କଲ ତମେ?
ସେଇଠି ସେ କ'ଣ ଅଭିଶାପ କିଏ ଦେଉଛନ୍ତି ତାଙ୍କୁ? ସେଇ ଆଦିଶକ୍ତି ହେବେ ଗୋମାତା। ଆମେ ଦେଖିବା ସେ ବିଷୟରେ ଆଲୋଚନା ମାର୍ଗରେ ଯିବା, କାହିଁକି ଗୋମାତାଙ୍କୁ ଏଡ଼େ ବଡ଼ ପଦ ଦିଆଯାଇଛି ସେ ବିଷୟରେ ସୁନ୍ଦର ଆଲୋଚନା ଆଉ ଟିକେ ଆଗକୁ ଯାଇ ଦେଖିବା। ପୁଣି ତୁ କେନେ ଜାଣୁ ଜାଣୁ ଓଇଲୁ ଜ୍ଞାନ ଭଷ୍ଟ, ଅନାଦି ଶକତି ତୋତେ କରନ୍ତି ଜଗତ। ଏଡ଼େ ବଡ଼ ପଣ ତୁଇ ଛାଡ଼ିଲୁ କେମନ୍ତେ, ଏଉ ସଂସାର ମଧ୍ୟରେ କିସ ବୋଲିବେ ରେ ତୋତେ। ମା, ତତେ ସଂସାର ମଧ୍ୟରେ କ'ଣ କହିବେ? ତୁ ଏଡ଼େ ବଡ଼ କର୍ମ କଲୁ। ଏଇଠି ବଡ଼ ସୁନ୍ଦର ବିଷୟବସ୍ତୁ ଦେଖନ୍ତୁ, ସେ କ'ଣ କହୁଛନ୍ତି। ଏ ଅନାଦି ନାରୀ ହୋଇଣ କଲୁ ଏଡ଼େ କୃତ୍ୟ, ଆବର ସ୍ତ୍ରୀ କି ପାଇଁ ପାଳିବେ ସତୀତ୍ୱ। ତୁ ଅନାଦିର ନାରୀ ହେଇକି ଯଦି ଅପକୀର୍ତ୍ତି କଲୁ, ଆଉ ସତୀତ୍ୱ କିଏ ରଖିବ? ଏ ବହୁତ ସୁନ୍ଦର ଜ୍ଞାନ ଆଜ୍ଞା, ଯଦି ଆପଣମାନେ ଧୀର ମନ ଏସବୁ ଶୁଣିବେ ବହୁତ କଥା ହେବ। ସେ କ'ଣ କହୁଛନ୍ତି? ସ୍ତ୍ରୀଙ୍କ ଧର୍ମେ ଚିନା ମେଦିନୀ ବହିବାରା, ପୁରୁଷଙ୍କ ଧର୍ମ ଚିନା ପାଳେ ବସୁନ୍ଧରା। ତୁଜେ ସତୀ ତୋ ଛାଡ଼ି ହୋଇଲୁ ଅନ୍ୟ ଚାରି, କେମନ୍ତେ ବରାଇବ ବହିବ ବସୁନ୍ଧରୀ। ନିଶ୍ଚୟ ତୋର ଯୋଗୁ ସଂସାର ଗଲା ନାଶ, ଦୁଃଖ ସର୍ବେ ପାଇବେ ନ ପାଇବେ କଦସ। ମା ଦେଖନ୍ତୁ ଏଇଠି ଆଜ୍ଞା, ଯେଉଁ ଧର୍ମ ବିଷୟରେ ମୁଁ ଆପଣମାନଙ୍କୁ କହିଛି, ପୁରୁଷର ଧର୍ମ କ'ଣ, ପୁରୁଷ ଧର୍ମରେ ପୃଥିବୀ କ'ଣ ପାଳିବ, ନାରୀ ଧର୍ମରେ କ'ଣ ପାଳିବ, ଏ ସବୁ ଧର୍ମର ଜ୍ଞାନ। ସେ କ'ଣ କହୁଛନ୍ତି ଯେ ସ୍ତ୍ରୀଙ୍କ ଧର୍ମ ସିନା ମେଦିନୀ ବହେ ଭାରା। ସ୍ତ୍ରୀ ନାରୀ ଜାତି ଯେତେ ସହିବାର ଶକ୍ତି ଅଛି, ସେଇଭଳି ସେ ମେଦିନୀ ମା ଶକ୍ତି ସେ ସେମିତି ସହିବାର ତାର ଭାରା ସେ ସହେ। ଆଉ ପୁରୁଷ ଶକ୍ତିରେ କ'ଣ ହୁଏ? ପୁରୁଷଙ୍କ ଧର୍ମ ସିନା ପାଳେ ବସୁନ୍ଧରା। ପୁରୁଷ ସବୁ କର୍ମ କରିକି ତାର ପରିବାରକୁ ଯେମିତି ପାଳନ ପୋଷଣ କରୁଛି, ତେଣୁ ସେ ବସୁନ୍ଧରା ପାଳେ। ତେଣୁ ସେ କ'ଣ କହୁଛନ୍ତି ଆଉ ଟିକେ ଆଗକୁ ଆମେ ଦେଖିବା। ଏ ପୁଣି ଏ ସଂସାରେ ଗୋଟି ଜଳ ନିଧି, ତୋ ଯୋଗୁ ପ୍ରାଣୀମାନେ ହରାଇବେ ବୁଦ୍ଧି। ଅନେକ ପ୍ରକାରେ ଆମ୍ଭେ ଭିଆଇଲୁ ଯାହା, କିଚିତ ପ୍ରକାରେ ତୁହି ନାଶ କଲୁ ତାହା। ଏ କିମ୍ପା ଏଡ଼େ କୁକର୍ମ ତୁ କଲୁ ଗୋ ଜନନୀ, ଧିକ ତୋର ଯୌବନ ଧିକ ତୋର ଯୋନି। ସେଇଠି ବିଷ୍ଣୁ ତାକୁ ଧିକାର କରିଛନ୍ତି। ଦେଖନ୍ତୁ ଆଜ୍ଞା, ସେ କ'ଣ କହୁଛନ୍ତି? ନାରୀମାନଙ୍କର ଅସତୀପଣ ଯେତେବେଳେ ଆସିବ, ନାରୀମାନେ ଯେତେବେଳେ ବିଟପୀପଣ କରିବେ, ସେତେବେଳେ ପୃଥିବୀ ଜଳମଗ୍ନ ହେବା ପାଇଁ ସୁନିଶ୍ଚିତ। ତେଣୁ ମାଳିକା ଆକାରରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ। କ'ଣ ଲେଖିଥିଲେ ଆଜ୍ଞା? ମୁଁ ବି ଆପଣମାନଙ୍କୁ ଆଗରୁ କହିଛି ଯେ କଳିଯୁଗର ଶେଷରେ ରାମଦାସ ଦେଖିବୁ ନାରୀମାନେ ଅତି ନିର୍ଲଜ ହେଇଯିବେ, ନିଜର କୂଳଧର୍ମ ଛାଡ଼ି ପରଧର୍ମ ପର ସ୍ୱାମୀ ସାଙ୍ଗରେ ରମଣ କରିବେ ଯୌବନବତା ନାରୀମାନେ। ତେଣୁ ପୃଥିବୀ ଭାରସାମ୍ୟ ହାରାଇବ। ତେଣୁ ଲେଖକାରମାନେ ତାକୁ ବୁଝୁନାହାନ୍ତି, ଅଲଗା ରକମ ସବୁ କହିଦେଉଛନ୍ତି। ଆମେ ସେ ଗୋମାତା ବିଷୟ ଉପରେ ଯାଉଛନ୍ତି, ଦେଖିବା ଗୋମାତା ବିଷୟରେ ଆଉ ସେ କ'ଣ କହୁଛନ୍ତି, କାହିଁକି ଗୋମାତା ଅଭିଶାପ ଦେଲେ, କିଏ ଅଭିଶାପ ଦେଲେ, କାହା ଅଭିଶାପରେ ସେ ଗୋମାତା ହେଲେ, ସେ ବିଷୟକୁ ଆମେ ଦେଖିବା। କେତେ ଅଧ୍ୟାୟ ପର୍ଯ୍ୟନ୍ତ ଯାଉଛି। ଯୋନିର ପ୍ରସାଦେ ତୁଇ ଲଜ୍ଜା କଲୁ ଦୂର, ଧିକ ଧିକ ତୋହର ଏହି କଳେବର। ଏତେ ବୋଲିଲେ ଉଠି ଆସିଲେ ବେନି ଭାଇ, ପୁତ୍ରଙ୍କ ଜିଙ୍ଗାତ ବାଣୀ ଶୁଣି ଆଦି ମାତ। ଛାଡ଼ିଲେ କର ତିରଙ୍ଗ ହୋଇଲେ ଲଜ୍ଜିତ। ସେଇଠି ମା ନିଜକୁ ନିଜ ଲଜ୍ଜିତ ହେଲେ। ଭଲ କଥା ସେ କହୁଛନ୍ତି। ତ ଆଉ ସେ ଜ୍ଞାନ ମାର୍ଗରେ କ'ଣ କହୁଛନ୍ତି ଆମେ ଦେଖିବାକୁ ଯେ ପୁତ୍ରଙ୍କୁ ବୋଇଲେ ତୁମ୍ଭେ କଲ ଦୋହ କମ, ମାତା ନିନ୍ଦା କରାଇଲ ପାଇଲ ଧର୍ମ। ମାତାକୁ ଯେ ତୁମ୍ଭେ ଦୁହେଁ ନିନ୍ଦିଲ ଜ୍ଞାନେ, ଅନେକ ପାପ ଅର୍ଜିଲ ମୋର ବିଦ୍ୟମାନେ। ବ୍ରହ୍ମକୁ ବୋଇଲେ ରେ ତୁ ଜ୍ଞାନବନ୍ତ ହୋଇ, ଗୁରୁ ପତ୍ନୀକି ଯେ ନିନ୍ଦା କଲୁ କାହିଁ ପାଇଁ। ତିରି ଜନ୍ମ ବୋଲିଣ ଯେ ନିନ୍ଦା କଲୁ ମୋତେ, ମୋର ବୋଲେ ତିରି ଜନ୍ମ ହୁଅ ତୁ ଜଗତେ। ଏ ତିରି ବେଶ ହୋଇଣ ପୁରୁଷ ମେଳେ ଥାଅ, ଏ ମାତା ନିନ୍ଦା କଲୁ ଯେ ତୋହିର ଶାସ୍ତି ପାଅ। ବିଷ୍ଣୁଙ୍କୁ ବୋଇଲେ ତୁଇ ଜ୍ଞାନବନ୍ତ ପ୍ରାଣୀ, ଅନେକ ଜିଙ୍ଘାତ ତୁ ବୋଇଲୁ ମନ୍ଦବାଣୀ, ଏ ଅନ୍ୟ ତିରି ସାଙ୍ଗେ ମୋତେ ପଟାନ୍ତର ଦେଲୁ। ନିଜର ମାତାର ଯୋନେ କି ନିନ୍ଦା ତୁ କଲୁ, ମୋତେ ଯେ ବୋଇଲୁ ତୁ ବୋଇଲୁ ଦୋଚାରୀ। ତୁହର ବ୍ୟବହାରେ ଏବେ ଚାଲିବେ ଯେ ନାରୀ, କି ପାଇଁ ମୋ ପରାଏ ହୋଇବେ ବନିତା। ସୋହଇ ଯେନେ ଚଆରି ନ ପାରେ ଚଇତା। ଆନ ଲୋକେ ବକିଣ କି ପାରନ୍ତି ସକଳ, ଗୋହତ୍ୟା ପାର କି କରିପାରେ ମୋ ବଳ। ଏ ଅନନ୍ତ ନାଗ ସିନା ପୃଥିବୀ କି ସେ ବହେ, ମେଦିନୀ ସିନା ସକଳ ଦଳି ସେ ସହେ। ଆମ୍ଭେ ଯେ ପାପ ପୁଣ୍ୟ ଉଭୟକୁ ଭୋଗି ପାରୁ, ମେଦିନୀ ଆତ ଜାତରେ ପ୍ରଳୟରେ ତଆରୁ। ମା ସେଇଠି ବିଷ୍ଣୁଙ୍କୁ ବ୍ରହ୍ମାଙ୍କୁ ଅଭିଶାପ ଦେଲେ, ତୁ ନାରୀ ରୂପ ହବୁ। ସେ ନାରୀ ରୂପ ହେଇକି କେଉଁଠି ବସିବେ, ମୁଁ ଆପଣଙ୍କୁ ନେକ୍ସଟ ଅଧ୍ୟାୟରେ କହିଦେବି। ବହୁତ ସୁନ୍ଦର ବିଷୟବସ୍ତୁ, ଆପଣ ଯଦି ମନମାନ ଧ୍ୟାନ ଦେଇ ଶୁଣିବେ, ବହୁତ ସୁନ୍ଦର ଜ୍ଞାନ ଅର୍ଜନ ହେବ।